ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହା ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। କିଡନୀ ରୋଗ ସହିତ ଅନେକ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ସେ ପଦ୍ମପୁର ବିଧାନସଭା ଆସନରୁ 5 ଥର ବିଧାୟକ ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମଧ୍ୟ ଥିଲେ। ଚାଷୀ ପରିବାରରେ ଜନ୍ମିତ ଏହି ଦିବଂଗତ ବିଧାୟକଙ୍କ ପରିବାରରେ ପତ୍ନୀଙ୍କ ସହ ଦୁଇ ଝିଅ ଏବଂ ଜଣେ ପୁଅ ରହିଛନ୍ତି। ସେ ଜେଏନ୍ୟୁରୁ ଶିକ୍ଷାଗତ ଯୋଗ୍ୟତା ଲାଭ କରିଥିଲେ। ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ଅନେକ ବିଧାୟକଙ୍କୁ ହରାଇଛି। Bureau report, Dumani TV.